ଦର୍ଶକ ବନ୍ଧୁ, ଆଜି ବି ଯୌତୁକ ଜୁଇରେ ଅନେକଙ୍କୁ ଜଳିବାକୁ ପଡ଼େ, ଆଉ ଅର୍ଥଲୋଭୀ ଶାଶୁ ଶ୍ୱଶୁର ଆଗରେ ଗୋଟେ ନବବଧୂର ଭବିଷ୍ୟତ ଜାଳି ପୋଡ଼ି ଛାରଖାର ହୋଇଯାଏ। ଆଜି ପୁଣି ଥରେ ଯୌତୁକ ଦାବି କରି ନବବଧୂକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏମିତିକି ମାଡ଼ ମାରିବା ସହ କିରୋସିନ ଢାଳି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ ମଧ୍ୟ କରାଯାଇଛି। ଏଭଳି ଏକ ଦୁଃଖଦ ଖବର ଆସିଛି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଶ୍ରୀକୃଷ୍ଣପୁର ଗାଁରୁ। ବୋହୂକୁ ଶାଶୁଘର ଲୋକେ କିରୋସିନ ଢାଳି ଜାଳି ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ବୋହୂ ସୁମିତ ବେହେରାଙ୍କୁ ଉଦ୍ଧାର କରିଛନ୍ତି ପଡ଼ୋଶୀ। ଏଇଠି କହି ରଖିବା ପାଇଁ ଚାହିଁବୁ, ବେଶ କିଛି ଦିନ ହେବ 2 ଲକ୍ଷ ଟଙ୍କା ଯୌତୁକ ଦାବି କରି ଆସୁଥିଲେ ଶାଶୁଘର ଲୋକେ। ଏମିତିକି ଯୌତୁକ ପାଇଁ ବାରମ୍ବାର ସୁମିତକୁ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଏମିତିକି ସ୍ୱାମୀ, ଶାଶୁ, ଦିଅର, ଯାଙ୍କ ସହ ନଣଦ ନଣଦେଇ ମିଶି ମଧ୍ୟ ମାଡ଼ ମାରନ୍ତି ସୁମିତକୁ। ଆଉ ଏଥର କିନ୍ତୁ ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା, ଆଉ ମାଡ଼ ନୁହେଁ, ସିଧା କିରୋସିନ ଢାଳି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଥାନାରେ ଏବେ ଅଭିଯୋଗ ହୋଇଛି। ଆଉ ସେପଟେ ସୁମିତଙ୍କ ପାଟି ଶୁଣି ପଡ଼ୋଶୀମାନେ ସୁମିତକୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଉ ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସୁମିତଙ୍କ ପରିବାର।
କାଲି ସନ୍ଧ୍ୟାବେଳେ ଫୋନ୍ ଆସିଲା ଯେ ଭଉଣୀକୁ ବାଡ଼ିଆ ପିଟା କରୁଛନ୍ତି। ଆଉ ତାପରେ ମୁଁ ବୁଝିଲା ପରେ ଜଣାପଡ଼ିଲା ଯେ ତାଙ୍କ ଶାଶୁ ଆଉ ଭିଣେଇ ଯିଏ, ତାଙ୍କ ଭିଣେଇ ଯିଏ ମାନେ ତଣ୍ଟିରେ ହାତ ଦେଇ ଚିପିକି, ତାଙ୍କ ତଣ୍ଟି ଚିପିକି ମାଡ଼ି ବସିକି ଗୋଇଠା ବିଧା ମାରିଛନ୍ତି। ଆଉ ଶାଶୁ ଯିଏ, ସିଏ ଯେଉଁ କଂସା ଥାଳିରେ ଆଣି ସେ ମୁଣ୍ଡରେ ବାଡ଼େଇଛନ୍ତି, ଯାହାଫଳରେ କି ବହୁତ ମୁଣ୍ଡରେ କ୍ଷତ ଲାଗିଛି। ତାଙ୍କର ଅଣ୍ଟା ଆଉ ଗୋଡ଼ ଏମିତିକା ବାଡ଼େଇଛନ୍ତି, ଯାହାଫଳରେ ସେ ଚାଲିପାରୁନାହିଁ ଠିକ୍ସେ। ଆମେ ଧରି ଧରି ନେଇକି ଆସିଲୁ।
ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।